ହାଏ ଏଭ୍ରିୱାନ୍, ମୁଁ ଗଣେଶ ସ୍ୱାଗତ କରୁଛି ଆପଣମାନଙ୍କୁ SP ଏଜୁକେସନରେ। ତ ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର, ଯେମିତିକି ଆମେ ବନ୍ଦେ ଉତ୍କଳ ଜନନୀ ପଢ଼ି ସାରିଛେ, ସରି, ଜନ୍ମଭୂମି ମଧ୍ୟ ପଢ଼ି ସାରିଛେ। ତ ବର୍ତ୍ତମାନ ଆମେ ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନାବଳୀ କରିନଥିଲେ, କିନ୍ତୁ ଏଇ ଭିଡ଼ିଓରେ ଆମେ ବନ୍ଦେ ଉତ୍କଳ ଜନନୀର ପ୍ରଶ୍ନାବଳୀକୁ ଆଲୋଚନା କରିବା। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ରହିବ। 1 ନମ୍ବର କ'ଣ ରହିଛି ଦେଖ, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଅର୍ଥାତ୍ ପୟୋଧି, ତଟିନୀ, ସମୀର, ଭୂଧର, ଉଟଜ, ଅରି, ଏହାର ଆମେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ତ ପୟୋଧି ମାନେ କ'ଣ? ତମମାନଙ୍କୁ ସମସ୍ତଙ୍କୁ କହିଥିଲି ପଢ଼ିଲା ବେଳେ, ପୟୋଧି ହେଉଛି ସମୁଦ୍ର। ତ ପୟୋଧିର ଗୋଟେ ପ୍ରତିଶବ୍ଦ କ'ଣ ହେବ? ସମୁଦ୍ର ହେବ। କାରଣ ପୟୋଧି ମାନେ ସମୁଦ୍ର, ପ୍ରତିଶବ୍ଦ ମାନେ ତାର ଅନ୍ୟ ଗୋଟିଏ ନାଁ। ଆଉ ଗୋଟିଏ କ'ଣ ହେବ? ସାଗର ମଧ୍ୟ ହେବ। କାରଣ ସମୁଦ୍ରକୁ ଆମେ କ'ଣ ନାମରେ ପରିଚିତ? ସାଗର ନାମରେ, ସମସ୍ତେ ଜାଣିଥିବ ଏଇଟା। ତ ଏଇ ଦୁଇଟା। ତାପରେ ବର୍ତ୍ତମାନ ତଟିନୀ। ତଟିନୀ ମାନେ କ'ଣ ପିଲାମାନେ? ତଟିନୀ ମାନେ ନଦୀ। ତଟିନୀ ମାନେ ନଦୀ, ନଈ ମଧ୍ୟ ଲେଖିପାରିବ, କିମ୍ବା ଯଦି ତମେ ସରିତ ମଧ୍ୟ ଲେଖିପାରିବ। ସରିତ, ନଦୀ, ତାପରେ ନଈ ମଧ୍ୟ ଲେଖିପାରିବ। ମୁଁ ତିନିଟା ଦେଲି, ତମ ଇଚ୍ଛା, ତମେ ଯେଉଁ ଦୁଇଟା ଲେଖିବ। ତାପରେ ବର୍ତ୍ତମାନ ସମୀର। ସମୀର ଅର୍ଥ କ'ଣ? ବାୟୁ। ସମୀର ଅର୍ଥ ହେଲା ବାୟୁ। ତାପରେ ପବନ ମଧ୍ୟ ଲେଖିପାରିବ। ସମୀର ଅର୍ଥ ପବନ, ବାୟୁ ଯାହା ପବନ ସେଇଆ, ବୁଝିପାରିଲ? ତାପରେ ସମୀରର ଏମିତି ବହୁତ ସାରା ଅଛି, ଏଇଟା ସମୀର। ତାପରେ ଭୂଧର। ଭୂଧରର କ'ଣ ଦେଖିବା ନା, ଭୂଧର କହିଲି ପର୍ବତ। ଭୂଧର ପର୍ବତ। ପର୍ବତର ଅନ୍ୟ ନାମ ହେଉଛି ଅଚଳ। କାହିଁକି ନା ଯେହେତୁ ସେ ଚାଲିପାରେନି, ସେଇଥିପାଇଁ ତାକୁ ପର୍ବତକୁ ମଧ୍ୟ ଅଚଳ କୁହାଯାଏ। ତ ଏଇ ଦୁଇଟି ହେଉଛି ତାର ପ୍ରତିଶବ୍ଦ। ତାପରେ ଆସିଲା ଉଟଜ। ଉଟଜ ମାନେ କୁଡ଼ିଆ ବା କୁଟୀର। ତ କୁଟୀର ଗୋଟେ, କୁଡ଼ିଆ ଗୋଟେ, ଦୁଇଟା ହେଇଗଲା। କୁଟୀର ଆଉ ଗୋଟେ ହେଲା କୁଡ଼ିଆ, ଦୁଇଟା ପ୍ରତିଶବ୍ଦ। ଯାହା ଆମେ ଜାଣିଛେ ତାକୁ ହିଁ ଆମେ ଲେଖିବା, ବେଶୀ କିଛି ଆମର ଲେଖିବା ଦରକାର ନାହିଁ। ଯାହା ଆମେ ପ୍ରତିଶବ୍ଦ ଜାଣିଛେ ତାକୁ ହିଁ ଲେଖିବା। କୁଡ଼ିଆ। ତାପରେ ଅରି। ମୁଁ ଅରିର ପିଲାମାନଙ୍କୁ କହିଦେଇଥିଲି ସେତେବେଳେ। ଅରି ଅର୍ଥ ପିଲାମାନେ କ'ଣ? ଶତ୍ରୁ। ଶତ୍ରୁ ଗୋଟେ ପ୍ରତିଶବ୍ଦ ହେବ। ଆଉ ଗୋଟେ କହିଲି କ'ଣ? ବୈରୀ ମଧ୍ୟ ଆପଣମାନଙ୍କୁ କହିଥିଲି ଯେତେବେଳେ ପଢ଼େଇଥିଲି। ଯେଉଁମାନେ ପଢ଼ିଥିବ ଭଲରେ ସେମାନେ ଜାଣିଥିବ ବୈରୀ। ସରିଲା ପ୍ରତିଶବ୍ଦ। ବର୍ତ୍ତମାନ 2 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ବୋଧକ ଶବ୍ଦ ଲେଖିବା। ତ ଶୁଭ୍ରର ବିପରୀତ କ'ଣ ପିଲାମାନେ? ଶୁଭ୍ରର ବିପରୀତ ହେଉଛି କ'ଣ? ମଳିନ। ଶୁଭ୍ରର କ'ଣ ହେବ? ମଳିନ। ବୁଝିପାରିଲ? ତାପରେ ଘନର କ'ଣ? ଘନର ହେବ ତରଳ। ଘନର କ'ଣ ହେବ? ତରଳ। ତାପରେ ସୁନ୍ଦରର ଅସୁନ୍ଦର। ସୁନ୍ଦରର କ'ଣ ହେବ? ଏଠି କେବଳ ଅ ଲଗେଇ ଦେଇକି ତାପରେ ସୁନ୍ଦର ଲେଖିଦେବ। ସୁନ୍ଦରର ଅସୁନ୍ଦର। ପବିତ୍ରର ଅପବିତ୍ର। ପବିତ୍ରର କ'ଣ? ଅପବିତ୍ର। ତାପରେ ପୁଣ୍ୟର କ'ଣ? ଅପବିତ୍ର ଲେଖିଦେବା। ତାପରେ ପୁଣ୍ୟର କ'ଣ ହେବ ପିଲାମାନେ? ପୁଣ୍ୟର ହେବ ପାପ। କ'ଣ? ପୁଣ୍ୟର ବିପରୀତ କ'ଣ? ପାପ। ତାପରେ ଦର୍ପିତ। ଏଇଠି ସମସ୍ତଙ୍କର ଇଏ ହୁଏ କି ଦର୍ପିତର ବିପରୀତ କ'ଣ? ଦର୍ପିତର ହେବ ବିନୀତ। ବରେ ହର୍ଷେଇ ନରେ ଦୀର୍ଘଇ ତ, ଦର୍ପିତର ହେବ ବିନୀତ। ତାପରେ 3 ନମ୍ବର ଦେଖିବା, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ମାନେ ବାକ୍ୟ ରଚନା କର। ତ ଦେଖ ପିଲାମାନେ, ମୁଁ ଏଇଠି ଯେଉଁ ବାକ୍ୟ କହିବି ସେଗୁଡ଼ିକ ତୁମେ ଲେଖିବନି, କାରଣ ସେଗୁଡ଼ିକ ଯଦି ସମସ୍ତେ ଲେଖିଦେବ। ତ ନିଜେ ନିଜ ମନରୁ ବାକ୍ୟ ଲେଖିବାକୁ ଚେଷ୍ଟା କର, କାରଣ ଏଇଟା ନିଜର କ୍ରିଏଟିଭିଟି। ବୌଦ୍ଧିତ। ବୌଦ୍ଧିତ କ'ଣ ଲେଖିପାରିବା କି ଜ୍ୟୋତ୍ସ୍ନା ବୌଦ୍ଧିତ ରାତ୍ରି ଭାବୁକକୁ ବିମୋହିତ କରେ। ତ ବୌଦ୍ଧିତ ମାନେ କ'ଣ ବୁଝିକି ଲେଖିବ। ତାପରେ ସୁଶୋଭିତ ମାନେ ସୁନ୍ଦର ଭାବରେ ଶୋଭା ପାଏ। ସୁଶୋଭିତ ମାନେ କ'ଣ? ଶୋଭା ପାଏ। ତ କ'ଣ? କୃଷ୍ଣଙ୍କର ମୂର୍ତ୍ତି ମନ୍ଦିରରେ ସୁଶୋଭିତ ହୁଏ, କିମ୍ବା ରାମଚନ୍ଦ୍ରଙ୍କର ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହେଲେ। ତାପରେ ରାଜିତ। ରାଜିତ ମାନେ କ'ଣ ନା ଯିଏ ହରଣ କରେ ବା କ'ଣ ରାଜ କରେ। ଆଶ୍ରମରେ ପୁଷ୍ପରାଜିତ ଦୃଶ୍ୟ ଚିତ୍ତ ହରଣ କରେ। ଆଶ୍ରମରେ କ'ଣ? ପୁଷ୍ପରାଜିତ ଦୃଶ୍ୟ ଚିତ୍ତ ହରଣ କରେ। ତାପରେ କଳକଳ। କଳକଳ ମାନେ କ'ଣ? ଯେଉଁ ପକ୍ଷୀମାନଙ୍କର ଶବ୍ଦ। ତ କ'ଣ ଲେଖିପାରିବ କି ପକ୍ଷୀମାନଙ୍କର କଳକଳ ଶବ୍ଦରେ ଆମର ଗ୍ରାମଟି ସଦାବେଳେ କ'ଣ ଉଚ୍ଛୁଳିତ ହୁଏ, କିମ୍ବା ଚିଲିକାରେ ପକ୍ଷୀମାନଙ୍କର କଳକଳ ଶବ୍ଦ ଶୁଣାଯାଏ, ଏମିତି ମଧ୍ୟ ଲେଖିପାରିବ। ତାପରେ କଳକଳ ପରେ କ'ଣ ଆସିଲା ଆମର? ତ କଳକଳ ପରେ କ'ଣ 3 ନମ୍ବରରେ ରହିବ? ଜ୍ଞାନ ବିଜ୍ଞାନ। ତ କ'ଣ ଲେଖିବ ନା ଆମ ଭାରତ ଜ୍ଞାନ ବିଜ୍ଞାନରେ ମଧ୍ୟ ବହୁତ ଉନ୍ନତି କଲାଣି। ତାପରେ ଉଟଜ। ଉଟଜ ମାନେ କୁଟୀର। ଘନ ଅରଣ୍ୟରେ ମୁନିମାନଙ୍କର ଉଟଜ ରହୁଥିଲା ପୂର୍ବ କାଳରେ। କ'ଣ ଏମିତି ଲେଖିପାରିବ କି ପୂର୍ବ କାଳରେ ଜଙ୍ଗଲ ମଧ୍ୟରେ ବହୁତ ସାରା ଉଟଜ ଥିଲା, ମାନେ କ'ଣ କୁଟୀର ଥିଲା। ତାପରେ 4 ନମ୍ବର, କଳକଳ ଭଳି ଆଉ 5 ଯୋଡ଼ି ସେଇଭଳି ଲେଖ। ଯେମିତି କଳକଳ, ସେପରି ଆମେ କ'ଣ ଲେଖିପାରିବା ନା ଫର ଫର, ଫର ଫର ହେଇକି ଉଡ଼ୁଛି, ଫର ଫର। ତାପରେ ଆଉ କ'ଣ ଲେଖିପାରିବା? ଖର ଖର। ତାପରେ ଝର ଝର ଝରଣା, ଖର ଖର। ତାପରେ କ'ଣ? ଝର ଝର, ଝରଝର। ତାପରେ ଆଉ ଏଇଭଳି ତମେ ଲେଖିପାରିବ ଫଡ଼ ଫଡ଼, ଫଡ଼ ଫଡ଼, ଫର ଫର, ଯେମିତି ଫଡ଼ ଫଡ଼।
ଫଡ଼ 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 ଫଡ଼, ତାପରେ ଧଡ଼ ଧଡ଼, ଏଇଭଳି ପାଞ୍ଚଟି ହେଇଯିବ। ତାପରେ କ'ଣ? ପଠିତ ଆମେ ଯେଉଁ ଗୀତଟିକି ପଢ଼ିକି ଶୂନ୍ୟସ୍ଥାନ ପୂରଣ କରିବା। ତ 5 ନମ୍ବର କ'ଣ ଅଛି ଦେଖ। ପୂତ, ପୂତ ପରେ କ'ଣ ହେବ? ପୂତ ପୟୋଧି ବୌଦ୍ଧିତ ଶରୀରା। ତାପରେ ତାଳ ପରେ ତମାଳ, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୁର ଶିଖର ସମୀରା, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂତର ମାଳା ସାଜିତ ରଙ୍ଗେ। ଗୀତଟି ମନେ ରଖିଥିଲେ ନିଶ୍ଚିତ ଭାବରେ ଜାଣିପାରିବେ। ତ ପୂତ ପାଖରେ କ'ଣ ହେବ? ପୟୋଧି। ପୟୋଧି ମାନେ କ'ଣ ପିଲାମାନେ? ସମୁଦ୍ର। ମନେ ରଖ, ସମୁଦ୍ରର ପ୍ରତିଶବ୍ଦ କ'ଣ ହେବ? ସାଗର। ଆମେ ପଢ଼ିକି ଆସିଥିଲେ ପୂତ ପୟୋଧି। ତାପରେ ତାଳ ତମାଳ, ତାଳ ତମାଳ। ତାପରେ ଶୁଭ୍ର ତଟିନୀ। ତଟିନୀର ପ୍ରତିଶବ୍ଦ କ'ଣ? ତଟିନୀ ମାନେ କ'ଣ? ତଟିନୀ ମାନେ ନଦୀ। ଆଉ ଗୋଟେ ପ୍ରତିଶବ୍ଦ ହେବ ନଈ। ଆଉ ଗୋଟେ କ'ଣ ହେବ? ମୁଁ ତୁମକୁ କହିଥିଲି, କହିଦିଅ, କହିଦିଅ ଜଲ୍ଦି, କ'ଣ କମେଣ୍ଟରେ ଜଣେଇଦିଅ। ତଟିନୀ, ଶୁଭ୍ର ତଟିନୀ, ଶୁଭ୍ର ତର ହର୍ଷି, ସରି, ତଟିନୀ, ତର ହର୍ଷି ନରେ ଦୀର୍ଘ ଇ, ଶୁଭ୍ର ତଟିନୀ କୁର ଶିଖର ସମୀରା। ତାପରେ ଘନ ଘନ ବନଭୂମି, ଏଇଟା କ'ଣ ହେବ? ଏଇଠି ଯେଉଁ ଡ୍ୟାସଟା ଅଛି, ଏଇଠି ଲାଗିବ ଘନ ଘନ। କ'ଣ ହେବ? ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଏଇଟା କ'ଣ ହେବ ପିଲାମାନେ? ତରଙ୍ଗେ। ବୁଝିପାରିଲ ନା? ବୁଝିପାରିଲ ତ? ଚାଲ ବର୍ତ୍ତମାନ ଆମର 6 ନମ୍ବର ପ୍ରଶ୍ନକୁ ଯିବା। ସରି, ଆହୁରି ଅଛି ରେ, ମୁଁ କହିଲି ସରିଗଲା ବୋଲି। ତ କ'ଣ ରହିଲା ଦେଖ, ଡ୍ୟାସ୍ ମୁଖରିତ ଚାରୁ ବିହଙ୍ଗେ। ତ ଏଇଟା କ'ଣ ହେବ? 6 ଚର 5 ନମ୍ବର ଚ କ'ଣ ହେବ? କଳ କଳ ମୁଖରିତ ଚାରୁ ବିହଙ୍ଗେ। ଏଇଟା କ'ଣ ହେବ? କଳ କଳ। ମନେ ରଖ ଗୀତ, ଗୀତଟି ମନେ ରଖିଲେ ଏଥିରୁ ମାର୍କ ମିଳିବ। ତାପରେ କ'ଣ? ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା। ଶାଳୀ ମାନେ କ'ଣ? ଗୋଟେ ପ୍ରକାର ଧାନ। ଆଉ ସୁଶୋଭିତ ମାନେ ସୁନ୍ଦର ଭାବରେ ସଜ୍ଜିତ ହୋଇଛି ବା ସୁନ୍ଦର ଭାବରେ ଦୃଶ୍ୟମାନ। ସୁଶୋଭିତ, କେତେବେଳେ ବି ଓଡ଼ିଆରେ ସ୍ପେଲିଂ ମିଷ୍ଟେକ୍ କରିବନି। ସୁଶୋଭିତ କ୍ଷେତ୍ର, ସୁଶୋଭିତ, ବୁଝିପାରିଲ? ତାପରେ ଡ୍ୟାସ୍ ପ୍ରଦର୍ଶିତ ନେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। କ'ଣ ହେବ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଜ୍ଞାନ ତାପରେ ବିଜ୍ଞାନ, ଏମିତି ଲେଖିଦେବ। ତାପରେ ଗୀତ ଟିକେ ମନେ ରଖିଦିଅ, ଚାରିଥର ପଢ଼ିଦିଅ, ମନେ ରହିଯିବ। ଯୋଗୀ ଋଷିଗଣ ଉଟଜ ପବିତ୍ରା, ଉଟଜ ଉଟଜ ପବିତ୍ରା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତାପରେ କ'ଣ ହେବ? ମଣ୍ଡିତ। ଏଇଠି କ'ଣ ହେବ? ମଣ୍ଡିତ ହେବ। ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ସୁଦ୍ଧା ଆମେ କ'ଣ କରିଦେଲେ? 5 ନମ୍ବର ସରିଲା, 6 ନମ୍ବରକୁ ଯିବା। 6 ନମ୍ବର କ'ଣ ରହିଛି ଦେଖ, ଅର୍ଥଗତ ପାର୍ଥକ୍ୟ ଦର୍ଶାଇବା। ଏଇ ଯେଉଁ ସୁର ଆଉ ସୁର ମଧ୍ୟରେ ପାର୍ଥକ୍ୟ କ'ଣ? ଏଇ ପୂତ ଆଉ ପୂତ ମଧ୍ୟରେ ପାର୍ଥକ୍ୟ କ'ଣ? ଏଇ ଶାଳୀ ଆଉ ଏଇ ଯେଉଁ ଦ୍ୱିତୀୟ ଶାଳୀ ରହିଛି ତା ମଧ୍ୟରେ ପାର୍ଥକ୍ୟ କ'ଣ? ତ ପିଲାମାନେ, ଏଇ ଯେଉଁ ସୁର ରହିଲା, ୟା ଅର୍ଥ ହେଲା ଦେବତା ବା ଭଗବାନ। କ'ଣ ଲେଖିପାରିବ? ଏଇ ସୁର ଅର୍ଥ ହେଲା ଦେବତା। କିନ୍ତୁ ଏଇ ଯେଉଁ ସୁର ହେଲା, ୟା ଅର୍ଥ ବୀର। ସୁର ବୀର ଯେଉଁ କୁହାଯାଏନି କି, ସେ ଇଏ ଅର୍ଥ ହେଲା ବୀର। ଇଏ ହେଲା ଦେବତା, ଇଏ ହେଲା ବୀର। ତାପରେ ପୂତ। ପୂତ ମାନେ କ'ଣ? ପୂତ ମାନେ କ'ଣ ପିଲାମାନେ? ପବିତ୍ର। ପୂତ ମାନେ ପବିତ୍ର। ତାପରେ ଏଇ ପୂତ ମାନେ କ'ଣ? ଏଇ ପୂତ ମାନେ ପୁଅ ବା ସନ୍ତାନ। ପୁଅ କହିପାରିବ, ସନ୍ତାନ ମଧ୍ୟ କହିପାରିବ। ତାପରେ ଏଇ ପ୍ରଥମ ଶାଳୀ ମାନେ କ'ଣ? ଏଇ ଶାଳୀ ମାନେ ହେଉଛି ସ୍ତ୍ରୀର ସାନ ଭଉଣୀ। କ'ଣ? ନିଜ ସ୍ତ୍ରୀର ସାନ ଭଉଣୀକୁ ଶାଳୀ କୁହାଯାଏ, ସ୍ତ୍ରୀର ସାନ ଭଉଣୀ। ଆଉ ଏଇ ଯେଉଁ ଶାଳୀ ମାନେ କ'ଣ? ଗୋଟିଏ ପ୍ରକାର ଧାନ। ବୁଝିପାରିଲ? କେଉଁ ଶାଳୀ? ଏଇଟା ହେଉଛି ଧାନ। ସରି, ମୁଁ ମିଷ୍ଟେକ୍ କଲି। ଏଇଟା ହେଉଛି ଧାନ। ଳରେ ଦୀର୍ଘ ଇ, ସରେ ଆକାର ଳରେ ଦୀର୍ଘ ଇ ହେଲେ ସେ ହେବ ସ୍ତ୍ରୀର ସାନ ଭଉଣୀ, କିନ୍ତୁ ଲରେ ହର୍ଷ ହେଲେ ସିଏ ହେବ ଗୋଟେ ପ୍ରକାର ଧାନ। ତାପରେ ବଳି ଆଉ ବଳି, ଦୁଇ ପ୍ରକାର ବଳି। ତ ବଳି କ'ଣ ଦେଖିବା। ତ ପିଲାମାନେ ଦେଖ, ବଳି ମାନେ କ'ଣ? ବଳି ହେଉଛି ଗୋଟେ ପୂଜା ସାମଗ୍ରୀ। ଗୋଟେ ବଳି ହେଲା କ'ଣ? ଏଇଟା ଗୋଟେ ପୂଜା ସାମଗ୍ରୀ ଥାଏ। ଆଉ ଗୋଟେ ବଳି ହେଲା, ଦ୍ୱିତୀୟ ବଳି କ'ଣ? ବଳବାନ। ଦ୍ୱିତୀୟ ବଳି କ'ଣ ପିଲାମାନେ? ବଳବାନ। ବୁଝିପାରିଲ? ତାପରେ ବର୍ତ୍ତମାନ କୂଳ। କୂଳ, ପ୍ରଥମ କୂଳ କ'ଣ ହେବ ନା ନଦୀ ସମୁଦ୍ରର କୂଳକୁ ପ୍ରଥମ କୂଳ କୁହାଯାଏ। ଏଇ କୂଳ ହେଲା କ'ଣ? ନଦୀ ସମୁଦ୍ରର ତଟ। ଆଉ ଗୋଟେ କୂଳ ହେଲା ବଂଶ। ମାନେ କୁହନ୍ତିନି କି ତୁ ଆମ କୂଳ ନଷ୍ଟ କଲୁ କି ତୁ ଆମର କୂଳର ଉଜ୍ଜଳ, କୂଳକୁ ଉଜ୍ଜଳ କଲୁ। ତ ଏଇଟା ହେଉଛି ସେଇ ଦ୍ୱିତୀୟ କୂଳ। କୂଳ ମାନେ କ'ଣ? ବଂଶ। ଆଉ ଏଇ ଯେଉଁ କୂଳ ରହିଲା, ୟା ମାନେ କ'ଣ ପିଲାମାନେ? ୟା ମାନେ ହେଉଛି ନଦୀର କୂଳ ବା ସମୁଦ୍ର ନଦୀର ତଟକୁ କୂଳ କୁହାଯାଏ। ବୁଝିପାରିଲ? ତ 6 ନମ୍ବର ସରିଲା। ବର୍ତ୍ତମାନ 7 ନମ୍ବରଠୁ ଆମେ ଦେଖିବା। ମୁଁ ଲେଖିଦେଇଛି ୟାର ଆନ୍ସର୍ ଗୋଟେ ଖାତାରେ, ସେଗୁଡ଼ିକ ଦେଖିବା। ଚାଲ ଯିବା ଦେଖିବା। ତ ପିଲାମାନେ, 7 ନମ୍ବର ଦେଖ, ମୁଁ ରେଡ଼୍ ପେନ୍ରେ କୋଶ୍ଚିନ୍ ଲେଖିଛି, ବ୍ଲୁ ପେନ୍ରେ ଆନ୍ସର୍ ଲେଖିଛି। ତ 7 ନମ୍ବର କୋଶ୍ଚିନ୍ କ'ଣ ଥିଲା ନା ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? କବିତାରେ ଚାରୁ ହାସମୟୀ, ଚାରୁ ଭାସମୟୀ ଆମ ଉତ୍କଳକୁ କୁହାଯାଇଛି। କୁହାଯାଏନି? ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ, ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ତ କ'ଣ ନା ଚାରୁ ହାସମୟୀ, ଚାରୁ ଭାସମୟୀ କାହାକୁ କୁହାଯାଇଛି? ଆମର ଉତ୍କଳ ଜନନୀଙ୍କୁ କୁହାଯାଇଛି। 8 ନମ୍ବର ଦେଖ, ଉତ୍କଳ ଜନନୀଙ୍କୁ କିଏ ଧୋଇଛି ନା ପୂତ ପୟୋଧି ବୌଦ୍ଧିତ ଶରୀରା। କିଏ ନା ପୟୋଧି, ପବିତ୍ର ସମୁଦ୍ର ଉତ୍କଳ ଜନନୀଙ୍କର କ'ଣ ପାଦକୁ ଧୋଇ ଦେଇଛି। ଆ ଅର୍ଥ ଆମେ କ'ଣ କହିପାରିବା ନା ସମୁଦ୍ର ବା ପୂତପୟୋଧି ଉତ୍କଳ ଜନନୀଙ୍କୁ ଧୋଇ ଦେଇଛି। 9 ନମ୍ବର, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷରେ ସୁଶୋଭିତ? ତାଳ ତମାଳ ସୁଶୋଭିତ ତୀରେ, ଅର୍ଥାତ୍ ତାଳ ଓ ତମାଳ ଗଛ। କ'ଣ ଲେଖିବ ନା ସମୁଦ୍ର କୂଳ ତାଳ ଓ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ତାପରେ 10 ନମ୍ବର, ଉତ୍କଳର ଆକାଶ କାହାର କଳରବରେ ମୁଖରିତ? ଉତ୍କଳର ଆକାଶ ବିହଙ୍ଗମାନଙ୍କର କଳରବରେ ମୁଖରିତ। 11 ନମ୍ବର ପ୍ରଶ୍ନ, ପର୍ବତ ଗୁଡ଼ିକ ଉତ୍କଳ ଜନନୀଙ୍କର ଦେହରେ କିଭଳି ଭାବରେ ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କର ଦେହରେ, ପିଲାମାନେ ଏଇଟା ଯେଉଁ ଦେଇଛି, ମାନେ ଏଇ ଯେଉଁ ଜନନୀଙ୍କର ଅଛି ଏଇଠି ଲେଖିବ, ଏଇଟା ଯେଉଁ ଦେଇଛି ଏମିତି ଗାର, ତାହେଲେ ଏଇଟା ଦେହରେ। ତ ଉତ୍କଳ ଜନନୀଙ୍କର ଦେହରେ ତରଙ୍ଗାୟିତ ଭାବେ ଶୋଭା ପାଉଛି। କେଉଁଭଳି? ତରଙ୍ଗାୟିତ ଭାବରେ। 12 ନମ୍ବର, କେଉଁମାନଙ୍କର କୁଟୀରରେ ଉତ୍କଳ ପବିତ୍ର ହୋଇଛି? ଯୋଗୀ ଋଷିମାନଙ୍କର କୁଟୀରରେ ଆମ ଉତ୍କଳ ପବିତ୍ର ହୋଇଛି। 13 ନମ୍ବର ପ୍ରଶ୍ନ, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରିଛନ୍ତି? ପିଲାମାନେ, ଏଇଟା ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରିଛନ୍ତି। ଆମେ ବର୍ତ୍ତମାନ ସୁଦ୍ଧା 13 ନମ୍ବର କୋଶ୍ଚିନ୍ କରିଦେଲେ ପିଲାମାନେ। ୟା ପରେ ଆସିବ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ। ତ ସେଗୁଡ଼ିକ ଆମେ ଡିସ୍କସନ୍ ନ କରିକି ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବୁଝିପାରୁଛ ତ? ରହୁଛି, ଧନ୍ୟବାଦ।